ପୁରୀରୁ ଜୟପୁର, ସାଲେପୁରରୁ ସମ୍ବଲପୁର, କେଉଁଠି ଠେଙ୍ଗା ବୁଲିଲା ଆଉ କେଉଁଠି ଗୁଳି ଫୁଟିଲା। ଉପାନ୍ତରୁ ଉପକୂଳ ସବୁଠି ପରାଜୟ ଭୟରେ ରକ୍ତମୁଖା ବିଜେପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ନିର୍ବାଚନୀ ହିଂସା। ଇଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଠିଣୀ ଗାଁରେ ଗୋଷ୍ଠୀ ସଂଘର୍ଷ ବେଳର ଦୃଶ୍ୟ। ଭୋଟିଂ ବେଳେ ଅଲଣ୍ଡା ଓ ଚିଠିଣୀ ଗାଁ ଲୋକଙ୍କ ମଧ୍ୟରେ ଲାଗିଥିଲା ସାଂଘାତିକ ଗଣ୍ଡଗୋଳ। ଠେଙ୍ଗା ଧରି ପରସ୍ପରକୁ ଆକ୍ରମଣ କରିଥିଲେ ଶହ ଶହ ଜନତା। ଆକ୍ରମଣରେ ଉଭୟ ପକ୍ଷର 40ରୁ ଅଧିକ ଲୋକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ମତଦାନ ବେଳେ ବ୍ରହ୍ମଗିରିରେ ମଧ୍ୟ ସମାନ ଅବସ୍ଥା।
ସକାଳୁ ସେମାନେ ଆଗ ଆସିଲେ ଯେ କହିଲେ ଆମର ଗାଁର ନିଷ୍ପତ୍ତି ହେଇଛି, ଆମେ 2 ଜଣ ବୁଥରେ ବସିବେ ଆଉ ସମସ୍ତେ ଦେବେ ଭୋଟ ଦେବେ। ମୁଁ କହିଲି ସେ ବୁଥ ଭିତରେ ତୁମର ଲୋକ କାହିଁକି ବସିବେ? ତୁମର ଯଦି ଗାଁର ନିଷ୍ପତ୍ତି ହେଇଛି, ତୁମ ଲୋକ ତ ତୁମ ଭୋଟ ଦେଇକି ଯିବେ। ତ ଜବରଦସ୍ତି ଯେମିତି କଲେ, ଆମେ ସେକ୍ଟର ଅଫିସରକୁ ଆଉ ପୋଲିସ ବାଲାଙ୍କୁ ଡାକିଲୁ। ସେମାନେ ଯେମିତି ଆସିଲେ, ସେ ଯିଏ ଯୁଆଡ଼େ ପଳେଇଲେ। ସେଠାରୁ 7:30 ବେଳ, ପୁଣି 10:30 ବେଳେ କ'ଣ ହେଇକି ଆସିଲା, ସିଧା ବାକ୍ସଟାକୁ ଧଇଲା, ସିଧା ନେଇକି ଫୋପାଡ଼ିଲା ସେପଟକୁ।
କେତେ ପୋଲିଂ ହେଇଥିଲା? ପୋଲିଂ କେତେ ହେଇଥିଲା?
ସେପଟେ ପିଲା ଥିଲେ, ତ ସେମାନେ ନେଇକି ପଳେଇଲେ।
ପୋଲିଂ କେତେ ହେଇଥିଲା?
ସେପଟେ ଦେବଗଡ଼ରେ ରକ୍ତ ଚାଉଳ ଚୋବାଇଛି ବିଜେପି। ପରାଜୟ ଭୟରେ ବିଜେଡି ପ୍ରାର୍ଥୀଙ୍କ ଘରେ ପଶି ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ଏପରିକି ମହିଳାମାନେ ମଧ୍ୟ ଗେରୁଆ ନେତାଙ୍କ ଆକ୍ରମଣରୁ ବର୍ତ୍ତିନାହାନ୍ତି। ଭଦ୍ରକ ଜିଲ୍ଲା ଆରଡ଼ିରେ ସମାନ ପନ୍ଥା ଆପଣାଇଛି ବିଜେପି। ସନ୍ତରା ପଞ୍ଚାୟତରେ ଘରେ ପଶି ଗର୍ଭବତୀ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମାରେ ମନ୍ତ୍ରୀଙ୍କ ପ୍ରତିନିଧିଙ୍କୁ ବି ମରଣାନ୍ତକ ଆକ୍ରମଣ।
କଲାର ଯେଉଁ ବିଜେପିର ଅରୁଣ ସାହୁ, ତାଙ୍କର ଏବେ ଗୋଟେ ସେମାନେ ଏବେ ଗୋଟେ ଇଲେକ୍ସନ୍ ପାଇଁ ଗୋଟେ ଦାଦାଗିରି ଚଲେଇଛନ୍ତି। କାହାକୁ ଭୋଟ ଦେବା ପାଇଁ ଦେଉନାହାନ୍ତି କାହାକୁ ଇଏ ନାହିଁ। ଆଜି ସେମାନେ ମୋତେ କିଛି ରାଗ ରଖିକି ଆଜି ମରଣାନ୍ତକ ଆଉ ଏମିତି ସବୁ ମୋର କରିଦେଇଛନ୍ତି। ମାନେ ଏମିତି ସବୁ ବିଜେପିର ସବୁ ଗୁଣ୍ଡାଗର୍ଦି ଚାଲିଛି ସବୁ। ପାଞ୍ଚ ଭାଇ, ଅରୁଣ ସାହୁର ପାଞ୍ଚ ଭାଇ, ତାଙ୍କ ପୁତୁରା ଆଉ ଅଜ, ଏମାନେ ସବୁ ଇନଭଲ୍ଭ ଥିଲେ। ଆଉ
ମୁଁ 5 ନମ୍ବର ବୁଥକୁ ଯାଇଥିଲି, କେମିତି ପୋଲିଂ ହେଉଛି କ'ଣ ହେଉଛି ପଚାରିଲା ବେଳକୁ ଧନପତି ବିଷୋୟୀ ବିଜେପିର ଜଣେ କଣାଗାଁ ପଞ୍ଚାୟତର ବିଜେପି ନେତା ଆଉ ମନ ବିଷୋୟୀ, ଜଳନ୍ଧର ଗୌଡ଼ ଆଉ ଚନ୍ଦନ ଗୌଡ଼ ଆସିକି ଦୁଇଟା ଗାଡ଼ିରେ ଆସିକି ପଛପଟରୁ ବାଡ଼ିଆ ମାରି ପକେଇଲେ। ମୁଣ୍ଡରେ 4ଟା ଷ୍ଟିଚିଂ ପଡ଼ିଛି। ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲା, ମୁଁ କିଛି ଜାଣିନି। ତହସିଲଦାର ସାର୍ ଆସିକି ମୋତେ ଉଠେଇକି ମେଡ଼ିକାଲକୁ ଆଣିଲେ। ସାର୍, ତାଙ୍କୁ ଗିରଫ କରିବା ପାଇଁ ମୁଁ ଦାବି କରୁଛି। ସାର୍, ତୁରନ୍ତ ବିଜେପି ବାଲା ଗିରଫ କରନ୍ତୁ।
ସାଲେପୁରରେ ବିଜେଡି ସମିତି ସଭ୍ୟ ପ୍ରାର୍ଥୀଙ୍କ ବାସଭବନ ଉପରକୁ ବୋମାମାଡ଼ ହୋଇଥିବା ବେଳେ ସମ୍ବଲପୁରରେ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ହୋଇଛି ଗୁଳିଚାଳନା। ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସାକାଣ୍ଡ। ଚଣ୍ଡିଖୋଲ ଧର୍ମଶାଳାର ବିଭିନ୍ନ ବୁଥରେ ଭଙ୍ଗାରୁଜା ସହିତ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ରୁଦ୍ରପୁର ପଞ୍ଚାୟତରେ ବୁଥ କବ୍ଜା କରି ମନ ଇଚ୍ଛା ଭୋଟ ଦିଆଯାଇଥିବା ଅଭିଯୋଗ ହୋଇଛି।
ମୋର କାହା ସହିତ ଶତ୍ରୁତା ନାହିଁ। ରାଜନୈତିକ ଈର୍ଷାନ୍ୱିତ ହେଇକିରି ଏକ ଏସବୁ କାଣ୍ଡ କରୁଛନ୍ତି ଯେ ଆଜିକି 15 ଦିନ ହେଲାଣି ସେମାନେ ବିଭିନ୍ନ କୁତ୍ସା ରଟନା କରୁଛନ୍ତି, ଘର ଉପରୁ ଟେକା ଫୋପାଡ଼ିଛନ୍ତି, ବାଉଁଶ ଫୋପାଡ଼ିଛନ୍ତି।
ସେମାନେ ବାଡ଼େଇବାକୁ ଯେତେବେଳେ ମୁଁ କହିଲି, ବିରୋଧ କଲି, ମୋ ଏଜେଣ୍ଟକୁ ବାଡ଼େଇକି ଫାଷ୍ଟ ବାହାର କରିଦେଲେ। ତାପରେ ଆମ ସମସ୍ତଙ୍କୁ ସେଠୁ ବାଡ଼େଇ ବାଡ଼େଇ ମୁଣ୍ଡ ଫଟେଇ ଦେଲେ। ଆମ ବୁଥରୁ 5 ଜଣ ମୋ ସେଠୁ ସମସ୍ତଙ୍କୁ ବାଡ଼େଇଲେ, ମୁଣ୍ଡ ଫଟେଇ ଦେଲେ।
ଏଭଳି କେତେକ ସ୍ଥାନରେ ହିଂସାକୁ ଛାଡ଼ି ବାକି ସବୁଠି ଶାନ୍ତି ଶୃଙ୍ଖଳାରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ହିଂସା ଦେଖାଦେଇଥିବା ସ୍ଥାନରେ ସ୍ଥିତି ଉପରେ ନଜର ରଖିଛି ପୋଲିସ ପ୍ରଶାସନ। Bureau report, Nandighosh TV.